ରାଜ୍ୟପାଳଙ୍କ ଅଭିଭାଷଣର ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଗତ କରିଛନ୍ତି ଆମର ମୁଖ୍ୟ ସଚେତକ, ତାକୁ ମୁଁ ସମର୍ଥନ କରୁଛି। ମୋ ପୂର୍ବରୁ ସମସ୍ତ ବରିଷ୍ଠ ବିଧାୟକଗଣ ବହୁତ କିଛି କହିଗଲେ, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି। ଆମର ଓଡ଼ିଶା ବର୍ତ୍ତମାନ ଏକ ରୂପାନ୍ତରିତ ଅଭିବୃଦ୍ଧି ପଥରେ ଅଗ୍ରସର ହେଉଛି। ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ପାଇଁ ଜନସାଧାରଣଙ୍କ ସହଯୋଗ ଓ ସମର୍ଥନ ଲାଭ କରିଛି। 5T କୁହନ୍ତୁ, ମୋ ସରକାର ଆମର ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ଜନସାଧାରଣଙ୍କ ମତାମତକୁ ଆଧାର କରି ପ୍ରଶାସନିକ ବ୍ୟବସ୍ଥାରେ ଉନ୍ନତି ଆଣିଛି। ମୋ ସରକାରଙ୍କର ପ୍ରଶାସନିକ ଆଭିମୁଖ୍ୟ ଏବେ ଲୋକାଭିମୁଖୀ ଏବଂ ଗରିବ କଲ୍ୟାଣକାରୀ। ବିପର୍ଯ୍ୟୟ ପରିଚାଳନା କୁହନ୍ତୁ, ମହିଳା ସଶକ୍ତିକରଣ କୁହନ୍ତୁ, ତା ସହିତ ଖାଦ୍ୟ ସୁରକ୍ଷା କିମ୍ବା ବିଦ୍ୟାଳୟ ରୂପାନ୍ତରିତ କୁହନ୍ତୁ କି BSKY ଯୋଜନାରେ ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ନୂତନ ପ୍ରଶାସନିକ ମାନଦଣ୍ଡ ସ୍ଥାପନ କରିବାରେ ସକ୍ଷମ ହୋଇଛି। ଏଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ର ତୃତୀୟ ସଂସ୍କରଣରେ ବିପୁଳ ପୁଞ୍ଜିନିବେଶ ସମ୍ଭାବନା ଓ ଶିଳ୍ପ ଦକ୍ଷତା ପ୍ରଦର୍ଶିତ ହୋଇଥିଲା। ଏଥିରେ 10 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଥିବା ବେଳେ 10 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନଥିଲେ କୌଣସି କିଛି ହେବ ନାହିଁ। ତେଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ BSKY ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ସେଥିରେ ପ୍ରାୟ 500 ହସ୍ପିଟାଲକୁ ସେଥିରେ କରାଯାଇଛି ଏବଂ ସେଥିରେ ଆମର ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ରଖାଯାଇଛି। ଏଥିରେ ପାଖାପାଖି 6 ଲକ୍ଷ ହିତାଧିକାରୀ ଉପକୃତ ହେଇସାରିଲେଣି ଏବଂ ପ୍ରାୟ 1200 କୋଟି ଟଙ୍କାର ସହାୟତା ପାଇସାରିଲେଣି। ସେମିତି ଶିକ୍ଷା କ୍ଷେତ୍ରରେ ଯେଉଁ 5T ଟ୍ରାନ୍ସଫର୍ମେସନରେ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ ହେଇଛି, ସେଥିରେ ଆମର ମୁଖ୍ୟମନ୍ତ୍ରୀ ସର୍ବଦା କେମିତି ଶିକ୍ଷା କୁହନ୍ତୁ, ଶୈକ୍ଷିକ ପରିବେଶ କୁହନ୍ତୁ, ସେଥିରେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ 5T ଟ୍ରାନ୍ସଫର୍ମେସନରେ ଆମର ହାଇସ୍କୁଲ ସବୁ ଟ୍ରାନ୍ସଫର୍ମେସନ ହେଇଛି। ଯେଉଁଥିରେ ଡ୍ରପ୍ ଆଉଟ୍ ଛୁଆମାନେ, ସେମାନେ ସ୍କୁଲ ଆସୁନଥିଲେ କିମ୍ବା ଆମର ସରକାରୀ ସ୍କୁଲକୁ ଆସିବାକୁ କୁଣ୍ଠାବୋଧ କରୁଥିଲେ, ସେମାନେ ବର୍ତ୍ତମାନ ସ୍କୁଲ ଆସୁଛନ୍ତି ଏବଂ ଶିକ୍ଷାର ଅଧ୍ୟୟନ କରୁଛନ୍ତି।